ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଗୋଟେ ଭଲ ସୁଯୋଗ ଆଣିଛି ଚାକିରି। ଆପଣ ଯଦି 10 ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି, କେମିତି ଆପଣ ଫର୍ମ ଭରିବେ, କେମିତି ଆପଣ ଏଇଟା ଆପ୍ଲାଏ କରିବେ ଅନଲାଇନ୍, ତାପରେ କ'ଣ କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ ଅଛି, ଏହି ଭିଡ଼ିଓରେ ସବୁ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ ଏଇ ପେଜ୍କୁ ଆସିବାକୁ ପଡ଼ିବ। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିପାରିବେ। ସର୍ବପ୍ରଥମେ ଆପଣଙ୍କୁ nyks.nic.in ଏଇଟା ଟାଇପ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଲିଙ୍କ୍ କରିକି ବି ଏଇ ପେଜ୍କୁ ଆସିବେ। ଆସିଲା ପରେ ଏଠି ଦେଖିପାରୁଛନ୍ତି ଆପ୍ଲାଏ ଫର୍ NYC selection, ଏଟାକୁ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏଲିଜିବିଲିଟି କଣ୍ଡିସନ୍ କ'ଣ କ'ଣ ଅଛି ଏଠି ସେ କହୁଛି। Essential qualification, education qualification minimum class 10th, ଆପଣ କମ୍ ସେ କମ୍ 10 ପାସ୍ କରିଥିବା ଦରକାର। ଏଜ୍ ଅଛି 1 ଏପ୍ରିଲ 2018 ସୁଦ୍ଧା ଆପଣଙ୍କର ଏଜ୍ 18ରୁ 29 ମଧ୍ୟରେ ହେଇଥିବା ଦରକାର। Preference in selection will be given to the following. ଏଇ ଯେଉଁ ପ୍ରିଫରେନ୍ସ ଏଇମାନଙ୍କୁ ଦିଆଯିବ। Candidates having higher education qualification and knowledge of computer application, ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିଛନ୍ତି ଆଉ କମ୍ପ୍ୟୁଟର ନଲେଜ ଅଛନ୍ତି, ସେମାନଙ୍କୁ ଏଥିରେ ପ୍ରିଫରେନ୍ସ ଦିଆଯିବ ବୋଲି କୁହାଯାଇଛି। Members of NYKS affiliated youth clubs, ଯଦି ମେମ୍ବର ଆପଣ ଅଛନ୍ତି ଏଇ ନେହେରୁ ଯୁବା କେନ୍ଦ୍ର ସଂସ୍ଥା ସଂଗଠନରେ ଆପଣ ଯଦି ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। Participation of weaker section such as SC, ST community ଲୋକମାନଙ୍କୁ ଏଥିରେ ବେଶୀ ପ୍ରିଫରେନ୍ସ ଦିଆଯିବ। Students who have enrolled themselves as a regular student are not eligible. ଯଦି ଆପଣ ଷ୍ଟୁଡେଣ୍ଟସ୍, ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି ଆଉ ଆପଣ ଏଥିରେ ଏନରୋଲ୍ କରୁଛନ୍ତି, ଆପଣ ଏଥିରେ ଏଲିଜିବଲ୍ ହେବେନି। Keeping in view of the nature of their full time assignment, ଏଥିରେ ଫୁଲ୍ ଟାଇମ୍ ଆସାଇନମେଣ୍ଟ ଅଛି, ସେ ଯୋଗୁଁ ଆପଣ ପାଠ ପଢ଼ୁଥିବେ, ଆପଣ ଯଦି ପାଠ ପଢ଼ୁଥିଲେ ସେଥିରେ ହ୍ୟାମ୍ପର ହେବ ପାଠ ଆପଣଙ୍କର। ସେ ଯୋଗୁଁ ଆପଣମାନଙ୍କୁ ଯଦି ଆପଣ ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କୁ ଏଥିରେ ଆପଣ ଅନଲାଇନ୍ ଏଥିରେ ଭରିପାରିବେନି, ଆପଣ ଏଲିଜିବଲ୍ ନାହାନ୍ତି। The volunteers who have earlier worked as NYCs and left in between before completion of their term or already completed their term are not eligible. ଯେଉଁମାନେ ଏଥିରେ ଭଲ୍ୟୁଣ୍ଟିୟର ଅଛନ୍ତି ଆଉ ତାକୁ ଏଥିରୁ ଛାଡ଼ିକି ପଳେଇଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେବେନି। ଏଇଟା ତ ହେଲା ଏଲିଜିବିଲିଟି କଣ୍ଡିସନ୍। ଏବେ ଯିବା ଫର୍ମ ଆପଣ କେମିତି ଭରିବେ। ଏଇ ଫର୍ମଟା ଏମିତି ଆପଣ ଯେମିତି ସେ ଆପ୍ଲିକେସନ୍, ଏଠି application for NYC selection click କରିବେ। କ୍ଲିକ୍ କଲା ପରେ ଏଇ ପେଜ୍ଟା ଖୋଲିବ। ଏଇ ପେଜ୍ଟା ଖୋଲିଲେ ଏଠି ଦେଖିପାରୁଛନ୍ତି ଫିଲ୍ ଫର୍ମ ଅନଲାଇନ୍। ଆପଣ ଅନଲାଇନ୍ ଫର୍ମ କେମିତି ଭରିବେ, ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜ୍ଟା ଖୋଲିଯିବ। ଏଥିରେ ଷ୍ଟେଟ୍ ଲେଖିବେ। ମୋର ଷ୍ଟେଟ୍ ଯେମିତି ଓଡ଼ିଶା, ମୁଁ ଓଡ଼ିଶା ଲେଖିବି। ଏଠି ଓଡ଼ିଶା କ୍ଲିକ୍ କଲି। ଓଡ଼ିଶା କ୍ଲିକ୍ କଲା ପରେ ମୋର ଡିଷ୍ଟ୍ରିକ୍ଟ ଗଞ୍ଜାମ, ଗଞ୍ଜାମ କ୍ଲିକ୍ କଲି। କ୍ଲିକ୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ଲେଖିବେ ଆପଣଙ୍କର ନାଁ। ନାଁ ଯାହା ବି ଅଛି ଲେଖିଦେବେ। ମୁଁ ମୋ ନାଁ ଲେଖିଦେଲି। ତାପରେ ଏଠି ଫାଦର୍ସ ନାଁ ଲେଖିବେ, ଯାହା ବି ଅଛି ଫାଦର୍ସଙ୍କ ନାଁ ଅଛି ଏଠି ଲେଖିବେ। ତାପରେ ମଦର୍ସ ନାଁ ଯାହା ଅଛି ତାହା ଲେଖିଦେବେ ଏଠି। ତାପରେ ସେକ୍ସ ମେଲ୍। ତାପରେ ଡେଟ୍ ଅଫ୍ ବାର୍ଥ ଯାହା ଅଛି ଆପଣ ଲେଖିଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ଥିବ ସେଠି ଲେଖିବେ ଏଠି। Place of birth ଆପଣଙ୍କର ଯାହା ଥିବ ସେଇଟା ଏଠି ଏଣ୍ଟ୍ରି କରିବେ। ତାପରେ general category, SC, ST, OBC, general, ମୁଁ ତେଣୁ ଜେନେରାଲ କଲି। ବ୍ଲଡ଼ ଗ୍ରୁପ୍ ଏ ପ୍ଲସ୍। ତାପରେ ଭୋଟର ID card number ଲେଖିଦେବେ। ଯାହା ଥିବ ସେଇଟା ଆକ୍ଚୁଆଲି ଏଣ୍ଟର କରିବେ। ମୁଁ ଏଥିରେ ଡେମନଷ୍ଟ୍ରେସନ୍ ଦେଉଛି, ସେ ଯୋଗୁଁ ଲେଖୁନି। ମୁଁ 12345 ଲେଖିଦେଲି। ଆପଣ ଆଧାର କାର୍ଡ଼ 11 ନମ୍ବର ଡିଜିଟ୍ ଯାହା ଥିବ ସେଇଟା ଆପଣ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କ ହାୟର କ୍ୱାଲିଫିକେସନ୍ ଯାହା ଥିବ ସେଇଟା ଲେଖିବେ। ତାପରେ roll number in 10th, roll number ଆପଣଙ୍କ ପାଖରେ ମାର୍କସିଟ୍ ଥିବ, 10thର ରୋଲ୍ ନମ୍ବର ଯାହା ଥିବ ଏଠି ଲେଖିବେ, ରୋଲ୍ ନମ୍ବର ଯାହା ବି ଥିବ। ତାପରେ year of passing ଯାହା ଥିବ ଆପଣଙ୍କର ସେଇଟା ଏଠି ଏଣ୍ଟ୍ରି କରିବେ। ତାପରେ ବୋର୍ଡ଼ ୟୁନିଭର୍ସିଟି, ବୋର୍ଡ଼ ହେଉଛି ଆମର ବୋର୍ଡ଼ ନାଁ ହେଉଛି ହାୟର ସେକେଣ୍ଡାରୀ CHO, ଯାହା ବି ଥିବ ଆପଣ ସେଟା ଦେଖି ଦେଖି, ମାର୍କସିଟ୍ ଦେଖି ଦେଖି ଲେଖିଦେବେ ଏଠି। ଅଦର କ୍ୱାଲିଫିକେସନ୍ ଯାହା ଥିବ, ଟେକ୍ନିକାଲ କ୍ୱାଲିଫିକେସନ୍ ଏଠି ଲେଖିଦେବେ। ଏଠି ଲେଖିବେ ବେସିକ୍ କମ୍ପ୍ୟୁଟର ନଲେଜ। ତ କରେଣ୍ଟ ଷ୍ଟାଟସ୍ ଅଫ୍ ଭଲ୍ୟୁଣ୍ଟିୟର ଆପଣ ଯାହା ଥିବେ, ଏମ୍ପ୍ଲଏଡ୍, ଷ୍ଟୁଡେଣ୍ଟ ଏଠି ଦେଇଛି option, student, employed, unemployed, others, ଆପଣ ଅନଏମ୍ପ୍ଲଏଡ୍ ଲେଖିଦେବେ।
Working knowledge of computer, internet, yes କରିଦେବେ ଏଠି। ଯଦି ଆସୁଛି ୟେସ୍ କରିବେ, ନ ଆସୁଛି ଯଦି ନୋ କରିଦେବେ। ଲାଙ୍ଗୁଏଜ୍ ନୋନ୍, ଯାହା ବି ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବ ଏଠି ଲେଖିବେ। ଓଡ଼ିଆ, ସ୍ପିକ୍, ରିଡ୍, ରାଇଟ୍ କ୍ଲିକ୍ କରିଦେବେ। ତାପରେ ENGLIS, English, ଇଂଲିଶରେ ଲେଖିଦେବେ। ସ୍ପିକ୍, ଯାହା ବି ଆସୁଛି ଆପଣଙ୍କୁ, ଏମିତି ପୁରା ଆଡ୍ରେସ୍ ଟିକ୍ ମାରି କରିଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଥିବ ଏଠି ପୁରା ଭରିଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଯାହା ଥିବ ଏଠି, ମୋବାଇଲ ନମ୍ବର ଆପଣଙ୍କ ନିଜର ଭରିବେ, ଫୋନ୍ ନମ୍ବର ଯଦି ଅଛି ସେଟା ଭରିବେ, ଇମେଲ୍ ID ଏଠି ଭରିଦେବେ। ତାପରେ "Have you ever participated in the following program?" No, no, no ହେଇଯିବ ଏଥିରେ। ତାପରେ "Are you active member of a village level youth club?" ମହିଳା ମଣ୍ଡଳ ଆପଣ ଯଦି ଥିବେ, ଯଦି ୟେସ୍ କରିବେ, ନାହିଁ ତ ନୋ। ତାପରେ "Name, address and telephone number of two reference." ଆପଣଙ୍କର ଟୁ ରେଫରେନ୍ସ କହୁଛି, ଆପଣଙ୍କର ଗାଁର ଯିଏ ଯଦି ଆପଣଙ୍କ ଚିହ୍ନା ଲୋକ ଥିବେ, ଏଠିରେ ନାଁ ଲେଖିବେ, ତାଙ୍କର ଆଡ୍ରେସ୍ ଲେଖିବେ, ତାଙ୍କର ଫୋନ୍ ନମ୍ବର ଲେଖିବେ। ତାପରେ ଏଠି ସବମିଟ୍ କରିଦେଲେ ଏଠି ସେ କହୁଛି ଡେଟ୍, ମୁଁ ପୁରା ଭରିନି, ସେଥିପାଇଁ କହୁଛି କି ଡେଟ୍ ଅଫ୍ ବାର୍ଥ। ଆପଣ ସେଟାକୁ ପୁରା କରେକ୍ଟଲି ଭରିବା ପରେ ତାକୁ ସବମିଟ୍ କରିଦେବେ। ସବମିଟ୍ କରିଦେଲେ ସେ ଅଟୋମେଟିକ୍ ସେଇ ୱେବସାଇଟ୍କୁ ପଳେଇବ। ସେମାନେ ତାପରେ ତାକୁ ଇଭାଲୁଏସନ୍ କରିକି ଆପଣଙ୍କୁ, ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ ତା ବିଷୟରେ ସେମାନେ ଜଣାଇବେ। ବନ୍ଧୁଗଣ, ଯଦି ଭିଡ଼ିଓଟା କିଛି ଇନଫର୍ମେସନାଲ୍ ଅଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।